ନମସ୍କାର ମିତ୍ର, ଆଜି ଆମେ ଏକ ଆଲୋଚନା କରିବା ଯାହାର ଶୀର୍ଷକ ହେଉଛି ଜୀବନର ରହସ୍ୟ। ହଁ ବନ୍ଧୁ, ଆଜି ଦେଖିବାକୁ ମିଳୁଛି ଆଜିର ଯୁବକମାନେ କୌଣସି ଗୁରୁ ଗୁରୁଜନମାନଙ୍କୁ ମାନୁନାହାନ୍ତି କିମ୍ବା ସେମାନଙ୍କ କଥା ଶୁଣୁନାହାନ୍ତି, ଆଉ ନିଜ ଭିତରେ ହଜିଯାଇ ନିଜର ଗର୍ବ ଗୌରବରେ ହଜିଯାଇ ଅହଙ୍କାର ଭାବରେ ବୁଡ଼ି ରହି ସେମାନେ ଭୁଲିଯାଆନ୍ତି ଏ ଦୁନିଆରେ କ'ଣ ଘଟୁଛି ଆଉ କ'ଣ ନ ଘଟୁଛି। ସେ ଭିତରେ ବୁଡ଼ି ରହି ସେମାନେ ନିଜର ଐତିହ୍ୟ, ସମାଜର ସଂସ୍କୃତି ଓ ମୂଲ୍ୟବୋଧକୁ ଭୁଲିଯାଆନ୍ତି। ହେଲେ ଥରେ ଅଧେ ଭାବିନାହାନ୍ତି ଯେ 40 ବର୍ଷରେ ଗୋଟେ ଶିକ୍ଷିତ ଆଉ ଅର୍ଦ୍ଧଶିକ୍ଷିତ ଭିତରେ ବିଶେଷ କିଛି ପାର୍ଥକ୍ୟ ନଥାଏ। ବେଳେବେଳେ ମୂର୍ଖ ଲୋକମାନେ ମଧ୍ୟ ଶିକ୍ଷିତମାନଙ୍କ ଠାରୁ ବେଶୀ ଅର୍ଥ ରୋଜଗାର କରନ୍ତି। ତେଣୁ 50 ବର୍ଷରେ ସୁନ୍ଦର ଓ ଅସୁନ୍ଦର ସବୁ ସମାନ ହୋଇଥାଏ। ଆପଣଙ୍କ କମନୀୟ ରୂପକାନ୍ତି ଫିକା ପଡ଼ିଯାଇଥାଏ। ଯେତେ ସୁନ୍ଦର ହୁଅନ୍ତୁ ନା କାହିଁକି, ଆପଣଙ୍କ ମୁଖମଣ୍ଡଳରେ କଳା ଚିହ୍ନ ଆସିଯାଇଥାଏ, ଗାଲ ଟାକୁଆ ହୋଇଯାଇଥାଏ। ଆପଣ ଏହାକୁ ଲୁଚାଇବାକୁ ଚାହିଁଲେ ବି ଲୁଚାଇ ପାରିବେ ନାହିଁ। ହଁ ବନ୍ଧୁ, ଆଉ 60 ବର୍ଷରେ ଉଚ୍ଚ ପଦବୀ ନିମ୍ନ ପଦବୀ ଦୁଇଟି ଯାକ ଏକା କଥା ହୋଇଥାଏ। ଅବସର ଗ୍ରହଣ କରିବା ପରେ ଜଣେ ପିଅନ ମଧ୍ୟ ତା'ର ଅଫିସରକୁ ଚାହିଁବାକୁ ପସନ୍ଦ କରିନଥାଏ। ଆଉ 70 ବର୍ଷ କଥା ତ କହିବା ବଡ଼ କାଠିକର ପାଠ। ଯେତେ ବଡ଼ ଲୋକ ହେଉ, ବଡ଼ ଘର ବଡ଼ ପରିବାର ହେଲେ ବଡ଼ ଘର ଆଉ ଛୋଟ ଘରର ମାନେ କିଛି ନଥାଏ। 70 ବର୍ଷରେ ଶରୀର ଅବଶ ହୋଇଥାଏ, ଆଣ୍ଠୁ ଯନ୍ତ୍ରଣା ବଢ଼ିଯାଇଥାଏ, ଇନ୍ଦ୍ରିୟମାନେ ଶକ୍ତିହୀନ ହୋଇଯାଇଥାନ୍ତି, ସ୍ମୃତି ଶକ୍ତି ହ୍ରାସ ପାଇଥାଏ।
କଥା ହେବା।
କେବଳ ବସିବା ଛଡ଼ା ଛୋଟିଆ ଜାଗା ଖଣ୍ଡେ ମଧ୍ୟ ଦରକାର ହୋଇଥାଏ। 80 ବର୍ଷରେ ଅର୍ଥ ଥାଉ କି ନଥାଉ କିଛି ଫରକ ନାହିଁ। ପାଖରେ ପ୍ରଚୁର ଅର୍ଥ ଥିଲେ ବି ଆପଣ ନିଜ ଇଚ୍ଛାରେ କିଛି ଖର୍ଚ୍ଚ କରିପାରିବେ ନାହିଁ। ଜୀବନବ୍ୟାପୀ ଆହରଣ କରିଥିବା ଜ୍ଞାନ ବିସ୍ତୃତ ଗର୍ଭରେ ଲୀନ ହୋଇଯାଇଥାଏ। ଆଉ 90 ବର୍ଷ, ଏଇ 90 ବର୍ଷ ବହୁ କଷ୍ଟ ଦେଇଥାଏ। ଏଇ 90 ବର୍ଷରେ ଶୋଇବା ଆଉ ଚେଇଁବା ଏକା କଥା ହୋଇଥାଏ। ନିଦରେ ଉଠି କିଏ କ'ଣ କହିବ ଆଉ କିଏ କ'ଣ କରିବ ତାହା ଆପଣ ନିଜେ ବି ଜାଣିପାରିବେ ନାହିଁ। ଶେଷରେ ଏ ସମସ୍ତ ବୟସର ବନ୍ଧୁମାନଙ୍କୁ ପଦେ କହିବି, ବନ୍ଧୁଗଣ, ଜୀବନକୁ ଭଲ ପାଆନ୍ତୁ, ବୃଥା ଅହଙ୍କାର କରନ୍ତୁ ନାହିଁ। ସବୁ ଦୁଶ୍ଚିନ୍ତାକୁ ଦୂରେଇ ଦେଇ ଜୀବନରେ ଭରପୁର ମଜା ଉଠାନ୍ତୁ। କଷ୍ଟ ଅର୍ଜିତ ଧନକୁ ନିଜ ଇଚ୍ଛା ଅନୁଯାୟୀ ଖର୍ଚ୍ଚ କରନ୍ତୁ, ଖୁସିରେ ରୁହନ୍ତୁ। ବୟସ୍କ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଅନ୍ତୁ, ସେମାନଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ଜୀବନର ଅନ୍ତିମ କ୍ଷଣ କିଏ ଜାଣେ କେଉଁ ସମୟରେ ଆସିଯାଇପାରେ, ଏକଥା ମନେ ରଖନ୍ତୁ। ଆଉ ସେଇଭଳି ସମସ୍ତ ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଅନ୍ୟର ଦୋଷ ତ୍ରୁଟି ନ ଖୋଜି ନିଜ ଭିତରେ ନିଜେ ଶ୍ରୀ ଭଗବାନଙ୍କୁ ଖୋଜନ୍ତୁ। କାହାକୁ ମାନସିକ କଷ୍ଟ ଦିଅନ୍ତୁ ନାହିଁ। କଷ୍ଟ ଯେ କେତେ କଷ୍ଟ ହୋଇଥାଏ ତା ଆପଣ ବି ଜାଣନ୍ତି ଆଉ ଅନ୍ୟମାନେ ବି। ତେଣୁ ଧୈର୍ଯ୍ୟ, ଦୟା, କ୍ଷମା, ବିନମ୍ରତା ଓ ପରୋପକାର ଗୁଣ ଆଦିର ଅଧିକାରୀ ହୁଅନ୍ତୁ, କାରଣ ଏଇ ଗୁଣ ସବୁ ଆପଣ ଗୁଡ଼ିକ ବାର୍ଦ୍ଧକ୍ୟରେ ଆଦୌ ସ୍ପର୍ଶ କରେ ନାହିଁ। ହଁ ବନ୍ଧୁ, ଏ ଜୀବନ ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହି ଜୀବନ ଭିତରେ ଆପଣ ଏମିତି କାମ କରିଯାଆନ୍ତୁ ଯାହା ଅମର ହୋଇ ରହିବ। ଧନ୍ୟବାଦ ବନ୍ଧୁ। ଏଇଭଳି ଭଲ ଭଲ ଷ୍ଟୋରି ଦେଖିବାକୁ ଆଉ ଶୁଣିବାକୁ ଯଦି ଦରକାର, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ୟାମିଲି ବନ୍ଧୁମାନଙ୍କ ସହିତ ସେୟାର ଅବଶ୍ୟ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।